ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ର ଆଳୁ ମଟର ଚାଟ୍ ବନେଇବା, ସେଥିପାଇଁ ପ୍ରଥମେ ଆଳୁ ମଟରର ତରକାରୀ ବା ଘୁଗୁନିକୁ ବନେଇ ନେଇଛି। ଏ ରେସିପି ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେଇଛି, ଯାଇକି ଦେଖିନିଅନ୍ତୁ। ଲଙ୍ଗ୍ ଭିଡ଼ିଓରେ ଆର ଫୁଲ୍ ରେସିପି ମଧ୍ୟ ଅପଲୋଡ଼ ହେଇସାରିଛି। କିଛି ଗୋଟେ ପ୍ଲେଟ୍ରେ ଏଇ ଚାଟ୍ ବା ଘୁଗୁନିକୁ ଦେଇ ନେଇଛି। ଏବେ ବର୍ତ୍ତମାନ କିଛି କଟା ପିଆଜକୁ ଦେଇ ନେଇଛି, କିଛି କଟା ହୋଇଥିବା ଗାଜରକୁ ଦେଇ ନେଇଛି ବା ଗ୍ରେଟ୍ ହୋଇଥିବା ଗାଜରକୁ ଦେଇ ନେଇଛି, କିଛି ଆମ୍ବ କଷି ଅଦାକୁ ଗ୍ରେଟ୍ କରିକି ମଧ୍ୟ ଏଠିକିନା ଦେଇ ନେଇଛି। ଆପଣମାନେ ଚାହିଁଲେ କିଛି ନିମିକି ମଧ୍ୟ ଏଠିକିନା ଆଡ଼୍ କରିପାରିବେ ଭାଙ୍ଗିକି, ନଚେତ କିଛି ପାମ୍ପଡ଼ିକି ମଧ୍ୟ ଆଡ଼୍ କରିପାରିବେ। ପାମ୍ପଡ଼ିର ରେସିପି ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି। କିଛି ମକା ଚିପ୍ସକୁ ଏଠିକିନା ଦେଇନେଇଛି ଆଉ କିଛି ସେଉକୁ ଦେଇନେଇଛି। ସେଉର ରେସିପି ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି। କିଛି ଧନିଆ ପତ୍ରକୁ କାଟି ଦେଇନେଇଛି ଆଉ କିଛି ଖଟା ପାଣିକୁ ଦେଇନେଇଛି। ଖଟା ପାଣିର ରେସିପି ମଧ୍ୟ ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇନେବି। ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ, କିଛି ବିଟ୍ ଲୁଣକୁ ଦେଇନେଇଛି। ବିନା ଚାଟ୍ ମସଲାରେ ମୁଁ ଏଇ ଚଟପଟା ଚାଟ୍କୁ ବନାଇଛି। ଆପଣମାନେ ଯଦି ଏଇ ଭିଡ଼ିଓଟି ପସନ୍ଦ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଭଲ କମେଣ୍ଟ ଗୋଟେ କରିକି ଜଣାଇବେ କିପରି ଲାଗିଲା। ଯିବା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।